କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତର ଏରିଆଲ ସର୍ଭେ ଖବର ପ୍ରସାରଣ ହେବା ପରେ ସାରୁଆସ୍ଥିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ପାଚେରୀ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗିଦେଲା। ଅଥଚ ନବୀନ ପଟ୍ଟନାୟକଙ୍କ ଦୀର୍ଘଦିନର ଶାସନ ଅମଳରେ ରାଜ୍ୟରେ ବହୁ ଜମି କେଳେଙ୍କାରୀ ହୋଇଥିଲେ ସୁଦ୍ଧା ସରକାର ଏହାର ନୀରବଦ୍ରଷ୍ଟା ସାଜିଛନ୍ତି। ନିକଟରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ତହସିଲ ଅଞ୍ଚଳରେ 8 ଏକର ବହୁମୂଲ୍ୟ ଜମି ଇଡ୍କୋ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅଙ୍କ ହାତକୁ ଟେକିଦେଇଛି। ବିରୋଧ ସତ୍ତ୍ୱେ ଓ ଏହି ଜମି ପାଇଁ ଅନ୍ୟ ଦାବିଦାର ଥିଲେ ମଧ୍ୟ ଇଡ୍କୋ ମନ୍ତ୍ରୀ ପୁଅଙ୍କୁ ମାତ୍ରାଧିକ ଅନୁଗ୍ରହ ପ୍ରଦର୍ଶନ କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ନିଜେ ବହୁ ଦୁର୍ନୀତିର ପୃଷ୍ଠପୋଷକ ସାଜିଥିବା ବେଳେ ବିରୋଧୀମାନଙ୍କ ପାଇଁ ଗୋଟିଏ ଆଇନ ଆପଣାଉଛନ୍ତି ଓ ବିଜେଡି ନେତାଙ୍କ ପାଇଁ ସାତ ଖୁନ୍ ମାଫ୍ ବୋଲି ବାର୍ତ୍ତା ଦେଉଛନ୍ତି। ସରକାରଙ୍କ ଇତିହାସକୁ ଦେଖିଲେ ଏଭଳି କିଛି ଘୋଟାଲା ଜଳ ଜଳ ହୋଇ ଦିଶୁଛି, ଅଥଚ ଏଗୁଡ଼ିକ ପ୍ରତି କାର୍ଯ୍ୟାନୁଷ୍ଠାନ ଶୂନ।
ଦ୍ୱିତୀୟ ଭୟଙ୍କର ଜମି ଦୁର୍ନୀତି ହେଲା 2014 ମସିହାରେ। ଯେଉଁ 2014 ମସିହାରେ ସିଏଜି ଦେଲା ରିପୋର୍ଟ ଯେ ଭୁବନେଶ୍ୱର କଟକରେ ବହୁ ସରକାରୀ ମୂଲ୍ୟବାନ ଜମିକୁ ବହୁ ପ୍ରଭାବଶାଳୀ ଲୋକ, ରାଜନେତା, ସରକାରୀ ଅଫିସର, ମନ୍ତ୍ରୀ, ଏମଏଲଏ ସବୁ ମାଡ଼ି ବସିଛନ୍ତି। ୟାକୁ ନେଇକରି ବିରୋଧୀ ଦଳ ତରଫରୁ ବିଭିନ୍ନ ସାମାଜିକ ସଂଗଠନରୁ ଏ ଜମି ଦୁର୍ନୀତିର ସିବିଆଇ ତଦନ୍ତ ଦାବି ହେଲା ପରେ ସରକାର ଟାସ୍କ ଫୋର୍ସକୁ ଦେଲେ ଦାୟିତ୍ୱ ତଦନ୍ତ କରିବା ପାଇଁ। ବରିଷ୍ଠ ପ୍ରଶାସକ ସେ ସମୟରେ ଡକ୍ଟର ତାରା ଦତ୍ତଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଗଲା ଏବଂ 2014 ନଭେମ୍ବର 3 ତାରିଖରେ ଟାସ୍କ ଫୋର୍ସ ତାଙ୍କ ରିପୋର୍ଟ ଦେଲେ। ଯାହା ସବୁ ରେକମେଣ୍ଡ କରିଥିଲେ ତାକୁ ସରକାର ଡିସେମ୍ବର 18 ତାରିଖରେ କ୍ୟାବିନେଟ୍ ମିଟିଂରେ ସମସ୍ତ ସୁପାରିଶ ଗ୍ରହଣ କରା ବୋଲି ଲୋକ ସରକାର ଲୋକଙ୍କୁ ଜଣାଇଲେ। ଏବଂ ଆମେ ଆଶା କରୁଥିଲୁ ଏଇ ଯେଉଁ ଭୟଙ୍କର ଜମି ଦୁର୍ନୀତି ହେଇଛି ଜିଏ ଡିପାର୍ଟମେଣ୍ଟ ଦ୍ୱାରା, ହାଉସିଂ ବୋର୍ଡ଼ ଦ୍ୱାରା, ବିଡିଏ, ଇଡକୋ, କଟକ ଡେଭଲପମେଣ୍ଟ ଅଥରିଟି, ଏ ସମସ୍ତେ ଏ ସଂସ୍ଥାମାନେ ଜମି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରଭାବଶାଳୀ ଲୋକମାନଙ୍କୁ, ବିଜୁ ଜନତା ଦଳର ଏମଏଲଏ ମନ୍ତ୍ରୀମାନଙ୍କୁ, ସାମ୍ବାଦିକମାନଙ୍କୁ ଏମାନେ ମନ ଇଚ୍ଛା ଜମି ଦେଇଛନ୍ତି, ଜମି ବିକ୍ରି ବିଭିନ୍ନ ହୋଟେଲ, ଶିକ୍ଷାନୁଷ୍ଠାନମାନଙ୍କୁ ସବୁ ଦେଇଛନ୍ତି, ସମସ୍ତ ସରକାରୀ ନୀତିର ଉଲ୍ଲଂଘନ କରିଛନ୍ତି। ଆଶା କରୁଥିଲୁ ଏଇ ତଦନ୍ତ ଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ, ସରକାରଙ୍କ ପାଖକୁ ଜମି ଫେରିବ ଏବଂ ଯେଉଁମାନେ ଏଇ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଡିସିସନାରୀ କୋଟାରେ ଦୁଇ ଦୁଇଟା ପ୍ଲଟ୍ ନେବା, ସରକାରୀ ପ୍ଲଟ୍ ଗୁଡ଼ାକ ତିନିଟା ଚାରିଟା ଲେଖା ଅଫିସରମାନେ ନେବା, ଏସବୁ ତଥ୍ୟ ଆସିଥିଲା। ଆସିକି ବର୍ତ୍ତମାନ 6 ବର୍ଷ ବିତିଗଲା, ଗୋଟିଏ ବି ଲୋକକୁ କାହାକୁ ଆରେଷ୍ଟ କରାଗଲା ଆମେ କାହିଁ ଶୁଣିଲୁ ନାହିଁ କି କେତେ ଜମି ଫେରିଛି ସରକାରୀ ଖାତାକୁ ତାର ତଥ୍ୟ ବି ଏପର୍ଯ୍ୟନ୍ତ ନାହିଁ। ସେଇଭଳି ସବୁଠାରୁ ବଡ଼ ଦୁର୍ନୀତି ହେଲା କିଟ୍ ଜମି ଦୁର୍ନୀତି। ଯିଏ ବିଜୁ ଜନତା ଦଳର ଏମପି ଅଚ୍ୟୁତ ସାମନ୍ତ, ସିଏ ଏ ଜମି ଦୁର୍ନୀତି କେଳେଙ୍କାରୀର ହେଉଛନ୍ତି ମୁଖ୍ୟ କର୍ପଟଦାର, ଯିଏ ହାରାହାରି 100 ଏକରରୁ ଉର୍ଦ୍ଧ୍ୱ ଜମି ବେଆଇନ ଭାବରେ ଫ୍ରଡୁଲେଣ୍ଟ ମିନ୍ସରେ ମାଡ଼ି ବସିଛନ୍ତି। ଇଏ ସିଏଜି ରିପୋର୍ଟ ଦେଇଛି। ଆ ଉପରେ ତଦନ୍ତ କରିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା, ଆର ତଦନ୍ତ କରାଗଲା ନାହିଁ, ବରଂ ଅଚ୍ୟୁତ ସାମନ୍ତଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦେଇ ବର୍ତ୍ତମାନ ବିଜୁ ଜନତା ଦଳର ତାଙ୍କୁ ରାଜ୍ୟସଭା ଏମପି, ବର୍ତ୍ତମାନ ଲୋକସଭା ଏମପି କରାଯାଇଛି। ମାନେ ଘଟଣା ହେଉଛି, ଯେଉଁମାନେ ଜମି ହରଲୁଟ୍ କରୁଛନ୍ତି, ଯେଉଁମାନେ ସରକାରୀ ଲୁଟ୍ କରୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରକ୍ଷା ଦେଉଛନ୍ତି। ଯଦି ସିଏ ତାଙ୍କର ବଶତା ସ୍ୱୀକାର କରୁଛି, ଯିଏ ତାଙ୍କୁ ବିରୋଧ କଲା, ମିଛ ସତ କହିକି ତାଙ୍କୁ ହଇରାଣ କରିବା, ତାଙ୍କ ନାଁରେ କେସ୍ ପକାଇବା, ଛୋଟିଆ ଛୋଟିଆ କେସ୍କୁ ନେଇକରି ତାକୁ ଟିଭି ଖବରକାଗଜରେ ଟଙ୍କା ଦେଇ ପ୍ରଚାର କରିବା, ଏଇ କାମ ବର୍ତ୍ତମାନ ରାଜ୍ୟରେ ଚାଲିଛି। ତେଣୁ ଦୁର୍ନୀତି ଯେଉଁ ଦୁର୍ନୀତିମୁକ୍ତ ଶାସନ, ନବୀନ ପଟ୍ଟନାୟକ ଦୁର୍ନୀତି ପ୍ରସିଦ୍ଧ ନିଜ ପ୍ରଚାର ହେଉଛି ଏକ ମିଛ ଭଣ୍ଡାମିପୂର୍ଣ୍ଣ ପ୍ରଚାର। ଓଡ଼ିଶାବାସୀ ଆ ପ୍ରତି ସତର୍କ ରହିବା ଉଚିତ ଏବଂ ଯାବତୀୟ କେଳେଙ୍କାରୀର ମୁଖ୍ୟ କର୍ପଟଦାର ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2014 ମସିହା ଭୁବନେଶ୍ୱର ସ୍ଥିତ ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲାରେ ସ୍ୱର୍ଗତ ବିଜେଡି ନେତା କଳ୍ପତରୁ ଦାସଙ୍କ ପୁଅ ତଥା ବର୍ତ୍ତମାନ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ବିଜେପିର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ଝିଅ ନିବୃତ୍ତି ସିଂଦେଓଙ୍କ ନାଁ ସାମ୍ନାକୁ ଆସିଥିଲା। ଏହି ଘଟଣାକୁ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ 6 ବର୍ଷ ଲାଗିଲା। କିନ୍ତୁ ଏହି 16 ଏକର ଜମି ଦୁର୍ନୀତି ମାମଲାର ଚାର୍ଜସିଟ୍ରେ ଏହି ଉଭୟ ନେତାଙ୍କର ନାମ ନାହିଁ। ସେହିପରି ବିଜେଡି ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ରାଜଧାନୀର ପଟିଆ ଓ ପଥରଗାଡ଼ିଆ ଅଞ୍ଚଳରେ ଏକର ଏକର ଜମି ମାଡ଼ି ବସିଥିବା ତଥା ବେଆଇନ ଜବରଦଖଲ କରିଥିବା ମାମଲା 2014 ମସିହାରେ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। 2017ରେ କିଟ୍ ହଡ଼ପ କରିଥିବା 18 ଏକର ଜଙ୍ଗଲ ଜମିକୁ ଫେରାଇ ଆଣିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଥଚ ମୁଖ୍ୟମନ୍ତ୍ରୀ ଏହି ଦୁର୍ନୀତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ଏ ବିଷୟରେ ମୁହଁ ବି ଖୋଲି ନାହାନ୍ତି। ବିଡିଏ, ସିଡିଏ, ରାଜ୍ୟ ହାଉସିଂ ବୋର୍ଡ ଓ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ବହୁ ଜମି ଓ ଘର ଜାଲିଆତି ହୋଇଥିବା ବିଷୟ ସିଏଜି ପର୍ଦ୍ଦାଫାଶ କରିଥିଲେ। ଏହାର ତଦନ୍ତ ପାଇଁ ରାଜ୍ୟ ସରକାର ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଥିଲେ। 2014 ଡିସେମ୍ବର 18 ତାରିଖ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଉକ୍ତ ଟାସ୍କ ଫୋର୍ସର ସମସ୍ତ ସୁପାରିଶ ମାନିନେଲେ ଓ ଏହାର ଭିଜିଲାନ୍ସ ତଦନ୍ତ କରାଯିବ ବୋଲି ଘୋଷଣା କଲେ। ମାତ୍ର ଏଯାବତ୍ ଏହି ତଦନ୍ତର ଫଳାଫଳ କ'ଣ ହେଲା ଓ କେଉଁ ସବୁ ବଡ଼ବଡ଼ିଆ ଏହି ଘଟଣାରେ ସାମିଲ ଅଛନ୍ତି, ସେ ନେଇ କୌଣସି ତଥ୍ୟ ବାହାରକୁ ପ୍ରଘଟ କରାଯାଉନାହିଁ। ଜମି ଦୁର୍ନୀତିର ତଦନ୍ତ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏଭଳି ଅନେକ ଘୋଟାଲାକୁ ଜାଣିଶୁଣି ରାଜ୍ୟ ସରକାର ଚାପି ଦେଇଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।